ଆଜିର ରେସିପି ହେଲା ଭେଣ୍ଡି କୁରକୁରେର ରେସିପି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ମାତ୍ର 5 ମିନିଟ୍ ଭିତରେ ତିଆରି ହେଇଯିବ ଏ ଭେଣ୍ଡି କୁରକୁରେ, ଯାହାକୁ ଆପଣ ଗରମ ଗରମ ଭାତ କିମ୍ବା ସ୍ନାକ୍ସ ରୂପରେ ବି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ଆଉ ଆକୁ ବନେଇବା ପାଇଁ ଯେଉଁ ସାମଗ୍ରୀ ଦରକାର वो ବି ବହୁତ ହି କମ୍। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ କମ୍ ସାମଗ୍ରୀରେ ବି ତିଆରି ହେଇଯିବ ଏ ଭେଣ୍ଡି କୁରକୁରେ। ତ ଏ ଭେଣ୍ଡି କୁରକୁରେ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, କେମିତି ଏଇଟା ଆର ବିଧି କ'ଣ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଦେଖିନିଅନ୍ତୁ, ବହୁତ ହି କ୍ରିସ୍ପି ଲାଗେ ଆଉ ଏମିତି ହିଁ ତିଆରି ହେଇଯାଏ। ଆଉକୁ ଆପଣ ଚାହିଁବେ ନା 2 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ଖାଇପାରିବେ, ଜମାରୁ ଖରାପ ହେବନି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭେଣ୍ଡି କୁରକୁରେ ବନେଇବା ପାଇଁ ସବୁଠୁ ପ୍ରଥମ ଆମକୁ ଦରକାର କ'ଣ? ଭେଣ୍ଡି। ତ ଏଠି ମୁଁ ନେଇ ନେଇଛି 200 ଗ୍ରାମ ଭେଣ୍ଡି। ତ ଭେଣ୍ଡିକୁ ଭଲ ଭାବରେ ପରିଷ୍କାର କରିନେବେ। ଧୋଇ ସାରିଲା ପରେ ତା ମୁଣ୍ଡିଟା ଆଉ ତା ନାଞ୍ଜଟାକୁ କାଟିଦେବେ। ଆଉ କାଟି ସାରିଲା ପରେ ଏମିତି ଦେଖନ୍ତୁ, ଦୁଇ ଭାଗରେ ଡିଭାଇଡ଼ କରିନେବେ। କାଟିଲା ପରେ ଧୋଇବେନି, କାଟିବା ଆଗରୁ ଗୋଟା ଧୋଇ ନେବେ, ତାହେଲେ ଆପଣଙ୍କର ଯେଉଁ ଲସା ଲସା ଲାଗିଥାଏ ନା, ସେଇଟା ଲାଗିବନି। ଲୁଣ ଦେବେ ଗୋଟେ ଛୋଟ ଚାମଚ, ନହେଲେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏବେ ଆ ଦେହରେ ମୁଁ ପକାଉଛି ହଳଦୀ ହାଫ୍ ଛୋଟ ଚାମଚ। ଏଇଥିରେ କ'ଣ କରିବାକୁ ଅଛି ନା, ଆଗେ ଆକୁ ମ୍ୟାରିନେଟ୍ କରିନେବାକୁ ଅଛି ଆମକୁ ଭେଣ୍ଡିକୁ ଭଲ ଭାବରେ ମସଲା ସହିତ। ତ ହଳଦୀ ପକାଇ ସାରିଲା ପରେ ମୁଁ ଟିକେ ଆକୁ ହାଲକା ରାଗ ରାଗୁଆ କରିମି। ତ ଏଥିରେ ମୁଁ ପକାଇ ନେଉଛି ଲଙ୍କା ଗୁଣ୍ଡ ହାଫ୍ ଛୋଟ ଚାମଚ। ତ ଭଲ ଭାବରେ ମିକ୍ସ କରିନେବାକୁ ଅଛି ଆମକୁ, ମତଲବ ମସଲାକୁ ନା ଭେଣ୍ଡି ସହିତ ଭଲ ଭାବରେ ମିକ୍ସ କରିନେବେ, ତାକି କୋଟିଂ ହେଇଯିବ ଭଲ ଭାବରେ। ଆଉ ଏମିତି ମସଲା ଭଲ ଭାବରେ ଭେଣ୍ଡିରେ ସହିତ ମିଶିଗଲେ କ'ଣ ହେବ, ଗୋଟେ ବଢ଼ିଆ ଟେଷ୍ଟ ଆଣିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ସବୁ ଭେଣ୍ଡିକୁ ମିକ୍ସ କରିନେଉଛି। ଯଦି ଆପଣ ଏଠି ଭେଣ୍ଡିର କ୍ୱାଣ୍ଟିଟି ନିଜ ଆକର୍ଡ଼ିଂ, ମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଆଉ ନିଜ ରିକ୍ୱାରମେଣ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଆଉ ଏଇ ଭେଣ୍ଡିକୁ ବନେଇଲା ପରେ ନା ଆପଣ ଆରାମରେ ଆକୁ 2ରୁ 3 ଦିନ ରଖିକି ଖାଇପାରିବେ, ଜମାରୁ ଖରାପ ହେବନି। ପ୍ଲସ୍ ଆକୁ ଯଦି ଆପଣ ଗରମ ଗରମ ଭାତ ସହିତ ବି ସାଇଡ଼୍ ଡିଶ୍ ଯେମିତି ପାମ୍ପଡ଼ ଛାଣୁନା, ସେଇ ହିସାବରେ ବି ଖାଇବେ ତ ବଢ଼ିଆ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଆପଣ ଚାହିଁବେ ତ ଏଠି ଟିକେ ଚାଟ୍ ମସଲା ବି ପକାଇ ପାରିବେ। ଭଲ ଭାବରେ ଦେଖନ୍ତୁ, ଏଠି ମୁଁ ମସଲା କୋଟ୍ କରିସାରିଲିଣି। ଏବେ ଆ ଦେହରେ ଆମକୁ ଆକୁ କ୍ରିସ୍ପି ବନେଇବାକୁ ଅଛି। ତ ଏଠି ମୁଁ ୟୁଜ୍ କରୁଛି ଚାଉଳ ଗୁଣ୍ଡ। ତ ଏଠି ହୋମମେଡ଼୍ ଏଟା ମୁଁ ଚାଉଳ ଗୁଣ୍ଡ ୟୁଜ୍ କରିଛି। କ'ଣ କରିବେ ନା, ଚାଉଳକୁ ଭଲ ଭାବରେ ଧୋଇଦେବେ ଆଉ ତା ନିଗାଡ଼ିକି ତାକୁ ଚାଉଳକୁ ଭଲ ଭାବରେ ଖେଳେଇଦେବେ। ଶୁଖି ସାରିଲା ପରେ ଚାଉଳକୁ ଗୁଣ୍ଡ କରିନେବେ। ତ ଆପଣଙ୍କର ହୋମମେଡ଼୍ ଚାଉଳ ଗୁଣ୍ଡ ତିଆରି ହେଇଯିବ। ନହେଲେ ଆପଣ ମାର୍କେଟ ବାଲା ଚାଉଳ ବି ଗୁଣ୍ଡ ୟୁଜ୍ କରିପାରିବେ। ଭଲ ଭାବରେ ଦେଖନ୍ତୁ, ମୁଁ ଏଠି କୋଟ୍ କରିସାରିଲିଣି। ଯଦି ପ୍ରୋବ୍ଲେମ୍ ଆସୁଛି, ମାନେ କୋଟ୍ କରିବା ପାଇଁ ଯଦି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଗୋଟେ ଚାମଚ ପାଣି ବି ମିକ୍ସ କରିପାରିବେ। ଭଲ ଭାବରେ ଏଠି କୋଟ୍ କରିନେବା ଆମେ। ଏବେ ଆକୁ ଫ୍ରାଏ କରିବା। ତ ଏଠି ମୁଁ ଗୋଟେ କଢ଼େଇରେ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ କରିନେବା। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମକୁ କ'ଣ କରିବାକୁ ଅଛି, ଭେଣ୍ଡିକୁ ଏମିତି ଦେଖନ୍ତୁ ଖେଳେଇକି ଆମେ ପକାଇ ନେବା ଆଉ ହାଇ ଫ୍ଲେମ୍ରେ ଆମକୁ ଭେଣ୍ଡିକୁ ଫ୍ରାଏ କରିନେବାକୁ ଅଛି। କିଛି ସମୟ, ମାନେ 10ରୁ 15 ସେକେଣ୍ଡ ଗଲା ପରେ ହିଁ ଆମେ ଚାମଚରେ ଆକୁ ଟିକେ ହଲେଇ ନେବା। ପୁରା ଖିଲା ଖିଲା ଆପଣଙ୍କର ହେବ, ମେଞ୍ଚା ମେଞ୍ଚା ଜମାରୁ ହେବନି। ଯେତିକି ମାନେ ସ୍ପେସ୍ ଅଛି, ସେତିକି ହିଁ ଭେଣ୍ଡି ପକାନ୍ତୁ। ଏକିବାର ଓଭରଲୋଡ଼୍ କରନ୍ତୁନି ଭେଣ୍ଡିକୁ, ଏକି ସହିତ ସବୁ ଭେଣ୍ଡି ପକାଇବେନି, ନହେଲେ ଚିପକିଯିବ। ଏଇଠି ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ପରେ କ୍ରିସ୍ପି ହେବା ଷ୍ଟାର୍ଟ ହେଲାଣି। ହାଇ ଫ୍ଲେମ୍ରେ ଆମକୁ ସବୁ ଭେଣ୍ଡିକୁ ଫ୍ରାଏ କରିନେବାକୁ ଅଛି। ଏଇଭଳିଆ ଏକ୍ସେସ୍ ଅଏଲ୍କୁ ବାହାର କରିନେବା ଆଉ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ଆପଣ ଚାହିଁବେ ତ ଟିସ୍ୟୁ ପେପର୍ ରଖିକି ବି ପ୍ଲେଟ୍ରେ ରିମୁଭ୍ କରିପାରିବେ। ଆପଣଙ୍କର ଭେଣ୍ଡି କୁରକୁରେ ଏକଦମ ରେଡ଼ି ହେଇଗଲାଣି। କମ୍ ସମୟରେ ବି ତିଆରି ହେଇଗଲା, କମ୍ ସାମଗ୍ରୀରେ ବି ତିଆରି ହେଇଗଲା। ବହୁତ ହି କ୍ରିସ୍ପି ଲାଗେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆବାଜରେ ହିଁ ଜାଣିପାରିବେ। ଯଦି ଭିଡ଼ିଓ ପାଇଁ ଟିକେ ବି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଏହିପରି ଆପଣଙ୍କୁ ସବୁ ମୋର ଭିଡ଼ିଓଜର ନୋଟିଫିକେସନ୍ ସବୁଠୁ ପ୍ରଥମ ମିଳିବ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଯଦି ଭିଡ଼ିଓ ପସନ୍ଦ ଆସିଲା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବା ଜମାରୁ ଭୁଲିବେନି। ତ ଏଇ ଇଜି ଭେଣ୍ଡି କୁରକୁରି ଯଦି ଘରେ ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି କି ଆପଣଙ୍କର ଭେଣ୍ଡି କୁରକୁରେ କେମିତି ହେଲା, କେମିତି ଲାଗିଲା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।